ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି କି ବାରେ? ସୋମବାରଟି। ଆଜି ହେଲା ସୋମବାର ହିଁ। ସୋମବାର ମାନେ ମୁଁ ଟାଇମ୍ ଏବେ 6:30, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେହେତୁ ଦିନ ସାରା ଟାଇମ୍ ହେଉନି, ସନ୍ଧ୍ୟାବେଳେ ଭାବିଲି ଯେମିତି ଥିଲେ ରୋଷେଇ ନା ପିଠା ସରିଛି ନା ହେଇଯିବା।
ପିଠା ଅଛି। ଦେ, ଅଟା ଦେ। ଆମର ଦେଖ କଳା ପାହାଡ଼।
ସନ୍ଧ୍ୟାବେଳେ ଯେହେତୁ ଆମେ ଦୁଇ ଜଣ ଯାକ ଥିଲୁ, ବୋନୁ ଟ୍ୟୁସନ୍ ହେଉଛି, ଦିଦି ଆଇଛନ୍ତି, ଟ୍ୟୁସନ୍ ହେଉଛି। ଭାବିଲି ବେଳା ବେଳିଟା ରୋଷେଇ କରିଦେବି। ଚାଲ ଟିକେ ଯିବା ରୋଷେଇ କରିଦେବା। ମୋ ଦେହ ଟିକେ ଭଲ ହଉନି। ନଉନା।
ଏଟା କୋଉଠୁ ଡବାଟା ଦେଲା କୋଉଠୁ?
ଥଣ୍ଡା ପୁରା ଆଉ ପାଗ ପୁରା ଆଜି ମେଘ ହଉଛି।
ବନ୍ଦ କରୁନ ଭିଡ଼ିଓଟା।
କାହିଁକି?
ଅଟାଟା ଦେଇ ସାରେ।
ମେଘଟା ହଉଛି ହଉଛି ଯେ ଗୋଟେ ଏତେ ଜୋରେ ମେଘ ଗାଳୁଛି ଗାଳୁଛି।
ମେଘ, ପ୍ରବଳ ମେଘ ହଉଥିବ ଆଉ।
ଗାଳୁନି?
ମୁଁ ଯାଇକିରି ଗୋଡା ଫୋଡା କାମ କରିବା ନାହିଁ।
ମେଘ ପୁରା ଗାଳୁଛି, ମାନେ ପ୍ରବଳ ଜୋରେ ଆଜି ହଉଛି। ଆଉ ରୁଟି ଡାଲମା ବୋଲି ବେଳା ବେଳିଟା ରୋଷେଇ କରିଦେଲେ ଗୋଟେ କାମ।
କଣ କରିବି? କେ କେ ଯାଇବା?
ତାଟିଆଟା ପୋଛିଲ?
ଅଛି କଣ? ଏତିକି ଦେଖିଲୁ।
ତାପରେ ରୁଟି ଡାଲମା ହବ।
କହୁନୁ।
ଟିକେ ରୁହ।
ସେଥିରୁ କାଢି ଫେରେ।
ହଁ।
କୋଉଠୁ?
ଏଇଠୁ ରଖିଦେବ ବେଲିବା ପାଇଁ।
ଏତିକି ହେଇଗଲା।
ହଁ।
ତୋର କେଇ ପଟ ଖାଇଲୁ ଖାଇବୁ?
ଦୁଇଟା।
ବାପା ଦି ପଟି, ମୁଁ ଦି ପଟ ଉପରେ କଣ?
ମୋର ମାନେ ପରଟା କରିକି ଦିଟା ଆଜି ଖାଇବି। ମୁଁ ଡାଲମା ଖାଇଛି ଆଉ କଣ?
ଏତିକି, ଏତିକି? ଏତିକି।
ମୁଁ କହିଲି ଚାଲ ଯିବା, ଦି ଜଣ ଯାକ ମିଶିକି ରୋଷେଇ କରିଦେବା।
ଦେଖେ।
ହଁ, ରୋଷେଇ କରିବା। ସେ ତାଙ୍କର ଅଟା ଚକଟି ରଖିବେ, ସତ କଥା, ସେ ଅଟା ଚକଟି ରଖିବେ। ମୁଁ ଯାଉଛି ପରିବା କାଟିବି।
ଅଟା ଚକଟି ମୁଦି ବଦଳିବାକୁ ପଡିବ।
ଏଇଠି ପରିବା କାଟୁଥିଲି ସବୁ, ଆଳୁ, ବାଇଗଣ, ଟମାଟୋ ଆଉ ଭଣ୍ଡା। ଯାହା ପରିବା ଅଛି ସବୁ ଗୋଟେ ଗୋଟେ ପକେଇକି ଡାଲମା। ମୋର ତ ଖାଇବା ଇଚ୍ଛା ନାହିଁ, ସେ ବାପା ଆଉ ଇଏ ଖାଇବେ, ମୋର ଖାଇବା ଇଚ୍ଛା ସେ ଡାଲମା ଫାଲମା ସବୁ ଖାଇବାକୁ ଇଚ୍ଛା ଘିଅ କଣ ହବ?
ଦେ, ଘିଅଟେ ଦେ। ଘିଅଟେ ଦେ। ହଁ।
ପକଉନ ସେଠି।
କଣ?
ତାପରେ ଯିବା ମିଶି ମାସିକି ରୋଷେଇଟା କରିଦେବା। 6:30 ହେଇଛି। ଗୁଣର ବି ଦେହ ଭଲ ନାହିଁ, ତାକୁ ଥଣ୍ଡା ପୁରା ପ୍ରବଳ ଜୋର ଥଣ୍ଡା ହେଇଛି। ତା ଦେହ ଭଲ ନାହିଁ, ଥଣ୍ଡା ଜୋରେ। ଖାଲି ଟ୍ୟୁସନ୍ ଦିଦି ଆଇଛନ୍ତି, ଦିଦି ଟ୍ୟୁସନ୍ କରୁଛନ୍ତି। ଯିବା ରୋଷେଇବାସ ଟିକେ କରିଦେବା। କରିସାରିଲା ପରେ ମୁଁ ଭାବିଲି ଆଜି ଭିଡ଼ିଓଟା କରିଦେବି, କାହିଁକିନା ଏଇଠି ଯେଉଁ ରହିବି 10-15 ମିନିଟ୍ ଟିକେ ରହିବା, ରୋଷେଇ କରିବା ଯେ ଆପଣଙ୍କ ସହିତ ଟିକେ କଥା ହେବି। ଆଉ ଭାବୁଛି ରାତିରେ ଏବେ ବି ଭିଡ଼ିଓ କରିବି, ଦିନରେ ନହେଲେ ନାହିଁ, ରାତିରେ ଟିକେ ଟିକେ ଭିଡ଼ିଓ କରିଦେବି। ଦେଖା ଗୁଣଟା ପରୀକ୍ଷା ହେଉଛି, ପରୀକ୍ଷାଟା ସରିଗଲେ ଦେଖିବା ପୁରା ଫ୍ରି ହେଇଯାଇଥିବି। ସେତେବେଳକୁ ଦଶହରା ବି ତାର ଛୁଟି ହେଇଯାଇଥିବ। କରିବା ଆଉ ଚାଲନ୍ତୁ ଯିବା କାମରେ ଆଗ ଲାଗିଯାଏ। ପରିବା ପତ୍ର ଗୁଡ଼ା କାଟିକି ଥୋଇଦିଏ, ତାପରେ ଡାଲମାଟା ବସେଇଦିଏ, ତାପରେ
ଥଣ୍ଡା ଥଣ୍ଡା ରହିବ ନା।
ଚାଲନ୍ତୁ ଯିବା, ପରିବାଟାକୁ କାଟିଦେଲି, ଏଠି ପାଣି ବସେଇ ଦେଇଛି। ଡାଲମାଟା ଆଜି ସାଧା ସିଧାରେ କରିବି, ମାନେ ଜିରା ଖାଲି ଛୁଙ୍କ କରି କରିବି। ପରିବାଟା ମୋର ଦୁଇ ଜଣଙ୍କ ପାଇଁ ଅଧିକା କିନ୍ତୁ ହେଇଯାଇଛି କାଟି କୁଟି କରି। ଦେଖିବା ଆଉ ଖାଇଦେବ ତମେ ଟିକେ ଆଉ ଅଧିକା ଆଉ। ନଷ୍ଟ କାହିଁ କରିବା? ଭଣ୍ଡା, ଆଳୁ, ବାଇଗଣ, ସାରୁ, ଟମାଟୋ କି ସିମ୍ପଲ୍ ସାଧା ସାଧା ଡାଲମା, ରୁଟି। ଲୁଣ ଟିକେ, ହଳଦୀ ଟିକେ ପକେଇଦେବା। ଗୋଟାଏ ହୁଇସିଲ୍ ଦେବା ଯାଏ ମୁଁ ଛାଡ଼ିବି। ବେଶୀ ଦେଲେ ସିଝିଯିବ ବେଶୀ। କାହିଁ ଦେଲ?
ହାତ ହବ, ହାତଟା ମାନୁ।
10 ଘଣ୍ଟା ପରେ ଅଟା ଚକଡ଼ା ହେଲା, ଟୋଟାଲ ହେଇନାହିଁ।
ହେଇନାହିଁ।
ଦେଖୁନ, ଦେଖ ଅଟାଟା କେମିତି ଏମିତି ଛାଡ଼ି ହେଇଯାଉଛି। ଏମିତି ଟାଣି ହେଇକି ରହିଥିଲେ ନହେଲେ ଅଟା ଚକଡ଼ା ହେଲା।
ନିଶ୍ଚିତ ରହିବ।
ହେଲା, ଦେଖୁନ, ଭରିକିନି ଭାଙ୍ଗି ଯାଉଛି ନା ନାଇଁ?
ଆଉ ପାଣି ପଡ଼ିବ ଅଟା।
ସେତେବେଳେ ଯଦି ସେତେବେଳେ ବେଇମାନି କଲୁ, ଦେଖେ ବାପା, ଦେଖ, କଥା ତ
ଗପନି। ଚାଲ ଯିବା ଏବେ ଡାଲମାଟାକୁ ଦୁଇଟା, ମାନେ ଗୋଟେ ହୁଇସିଲ୍ ଦେଇଦେଲା ଏଇଠି, ଗୋଟେ ହୁଇସିଲ୍ ଦେଇ ପୁଣି ଆଉ ଗୋଟେ ଦେଉଛି ବନ୍ଦ କରିସାରିଲା ପରେ। ବାପାଙ୍କ ପାଇଁ ଦୁଇଟା ତେଲେ ଦୁଇଟା ଚୁଡ଼ା ଭାଜିଦେବା।
ଘୋଡ଼େଇବି କହୁଥିଲା କୋଉଟା?
ଚୁଡ଼ା ଆଉ ଜିରା ଟିକେ ପକେଇକିରି। ଭୃସଙ୍ଗ ପତ୍ର ନାହିଁ ତ ଘରେ। ବେଲଣା ପେଡ଼ିଟା ଇଏ କରିଦେଉନ। ଗୋଟେ ଚା ଦେଇଦେବା, ତାପରେ ରୁଟି ଡାଲମା ହବ ଆଉ। ଡାଲମା ଗୋଟାଏ ହୁଇସିଲ୍ ଦେଲି, ଭାବିଲି ସିଝିବନି, କିନ୍ତୁ ସିଝିଗଲା। ଛୁଙ୍କଟା ଦେଇଦେବା ଆଉ ରୁଟିଟା କରିଦେବା, ସରିଲା ଆଉ ଶେଷ। ଖାଲି ଜିରା ଲଙ୍କା ଛୁଙ୍କ। ଆଉ କିଛି ପିଆଜ ଫିଆଜ ଅଛି କିଛି ଜିରା ଗୁଣ୍ଡ ଦିଆହବ। ଜିରା ଯେଉଁ ଜିରା ଲଙ୍କା ଗୁଣ୍ଡ ଯେଉଁ ଘରେ ତିଆରି, ସେଇଟା ହିଁ ଦିଆହବ।
ମାରିବି। କମାଲ କା ଢାଙ୍କୁଣି। ଏବେ ହେଇଗଲା ଡାଲମା ଛୁଙ୍କ ଛୁଙ୍କ।
ଡାଲମାଟା ସିଝିଗଲା ଆମର।
ବୁଝିଲି।
ମୋ ପୁଅର ଇପି ରେଡ଼ି, ମୋର ଡାଲମା ରେଡ଼ି। ଡାଲମା ଛୁଙ୍କ ହେଇଗଲା। ଇପି ଦେଲ ଖାଇବା।
ନାଇଁ, ନେ ନବୁ।
ହୁଁ।
ଦେଖା।
ମୁଁ ଟିକେ ଆଗ ଖାଏ, ତାପରେ ଯାଇକି ତାକୁ ଦିଏ। ତାପରେ ଏଠି ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ଘରେ ତିଆରି କରିଛି। କେଜେ ଇପି ମାଗିଲି, ଇପି ମାଗିଲି ବା।
ହଁ, ନେ। ଆଉ ଖାଇବୁ? ଆଉ ସେ କ'ଣ ଖାଇବ? ଦେ, ଥୋଇଲ। ହଁ।
ଡାଲମା ରେଡ଼ି ହେଇଗଲା। ଯିବା ଏବେ ରୁଟି। ଅଲଣା ଟିକେ ହେଇଥିବ, ଲୁଣ ଟିକେ ପକେଇବ।
ଜିରା ଲଙ୍କା ଗୁଣ୍ଡ ଦଉନୁ, ସେଠି ଦବୁ ଦଉଛ, ଅଧା ତଳେ ଗୋଡ଼ରେ ପଡୁଛି ଟିକେ ଟିକେ।
ତେମେ ତାକୁ ସେଠି କ'ଣ ଦେଖାଉଛ ତାଟେ?
ଆଉ ଏତେ କ'ଣ ଦଉଛ? ଚାମଚ ଦେ। ମନା କଲେ ଦେଖିବ।
ରୁଟି ହେଇଗଲା, ଡାଲମା ବି ହେଇଗଲା। ରୁଟି ମାନେ ସରିନି, ଏଇଠି ବେଲିକି ରଖିଛି ତଳେ। ମୁଁ ଏମିତି ଚାରି ପାଞ୍ଚଟା ଲେଖା କରିଦିଏ। ଅଟା ଚକଟୁ ଚକଟୁ ପୁଳାଇ ହେଇଯାଇଛି। ମୁଁ କହୁଛି ଫ୍ରିଜରେ ରଖିଦେବି। ଯଦି ଫ୍ରିଜରେ ରଖିଲେ ଗରିବ ହୁଅନ୍ତି, ଫ୍ରିଜରେ ରଖୁନା। ସବୁ ଯାକ ରୁଟି କଲି। ତିନି ଚାରିଟା ଲେଖା ସେକିଦେବି। ଆଉ ଫ୍ରିଜରେ ରଖିଲେ କୁଆଡ଼େ ଗରିବ ହୁଅନ୍ତି ଲୋକ, ସମସ୍ତେ ରଖନ୍ତି, ଗରିବ ହେଇଯାଉଛନ୍ତି। ଚାଲନ୍ତୁ ଯିବା, ରୁଟିଟା ଆଗ କରିଦିଏ, ତାପରେ କଥା ହେବା।
ରୁଟି ଡାଲମା ଚଢ଼େଇଲା।
ରୋଷେଇ ସାରିଦେଲି, ବାସନ ମାରିଦେଲି ସବୁ। ମୁଁ ଯାଉଛି ଖାଇବି। ଡାଲମା ତ ମୋର ଖାଇବାକୁ ଇଚ୍ଛା ନାହିଁ, ଗରମ ଗରମ ଖାଇଦେଲେ ଖାଇବି। ଡାଲମା ଭଲ ଲାଗୁଥିଲା, ମୁଁ ତ ଆଗ ଖାଇଛନ୍ତି। ଡାଲମା ଭଲ ଲାଗୁଥିଲା। ଖାଇଦେଇ ଗୁନୁ ଟିକେ ପଢ଼େଇବି।
ଏଇଟା ଛାଡ଼ିବୁ?
ଗୁନୁ ପଢ଼େଇ ସାରିଲା ପରେ ଟିକେ ଭିଡ଼ିଓଟା ଭାବୁଛି ଏଇ ଭିଡ଼ିଓଟା ଏଡ଼ିଟିଂ କରିଦେବି ରାତି 10ଟା 11ଟା ବେଳକୁ।
ଦିନରେ ତ ଟାଇମ୍ ହେଉନି, ଏଡ଼ିଟିଂ କରିଦେବି, ମାନେ କାଲି 4ଟା ବେଳକୁ ଛାଡ଼ିବି। ଦେଖାଯାଉ। ଭାବନା ତ ବହୁତ, କାମ ହେଲା ବେଳକୁ ହେଇପାରୁନି। ଏମିତି ଏମିତି ଫସି ଯାଉଛି, ମାନେ ଆଉ କରି ହେଉନି ଭିଡ଼ିଓ। ମାନେ ଭାବୁଛି ବହୁତ, ଏଇ ଟାଇମ୍ରେ ଏଇଟା କରିବି, ସେଇ ଟାଇମ୍ରେ ସେଇଟା କରିବି, ସେଇଟା ଭାବୁଛି, ହେଲେ କ'ଣ କରିବି? ଯାହା ଗୋଟେ ଏକ୍ସଟ୍ରା କାମ ରହିଯାଉଛି, ତାପରେ ଗଲା ସଇଲା, ପୁଣି କିଏ କରିବ? ଆଜି ଟିକେ ଖରାବେଳେ ଶୋଇ ପଡ଼ିଛି 2-3 ଘଣ୍ଟା, ମୋତେ ଭଲ ଲାଗୁଛି ଆଜି।
ଗିୟର ପଇଲା, ଗାଡ଼ି ଷ୍ଟାର୍ଟ।
ମାନେ ନିଦ ଟିକେ ଶୋଇ ପଡ଼ିଲା ବେଳକୁ ନହେଲେ ଚିଡ଼ଚିଡ଼ ଲାଗୁଛି, ଖାଲି ବିରକ୍ତ ଲାଗୁଛି, ଚିଡ଼ଚିଡ଼ ଲାଗୁଛି। ଖାଇସାରିଲେ ଦେଖା।